ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ଧନୁଯାତ୍ରା। ଆଜି ସପ୍ତମ ଦିନ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି ଏବଂ କଂସଙ୍କ ଚିଟାଉ ଧରି ମନ୍ତ୍ରୀ ଅକ୍ରୁର ଗୋପପୁର ଗମନ କରିବାର ଦୃଶ୍ୟ ଅଭିନୀତ ହେବ। ତେବେ ଷଷ୍ଠ ଦିନ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ରାସଲୀଳା ସହ ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଦେଖିବାକୁ ମିଳିଛି। କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମଥୁରା ରାଜଦରବାରରେ ରଙ୍ଗସଭାର ଆୟୋଜନ କରିଛନ୍ତି ମହାରାଜ କଂସ।
ଜମୁଛି ବରଗଡ଼ର ଧନୁଯାତ୍ରା। ଷଷ୍ଠ ଦିନରେ ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାସଲୀଳା ଚାଲିଥିବା ବେଳେ ଗୋପୀମାନେ ଯମୁନା ପାର ହୋଇ ମଥୁରାକୁ ଦହି ବିକିବାକୁ ଯାଇଛନ୍ତି। ଏହି ସମୟରେ ଗୋପୀ ଏବଂ ରାଧାଙ୍କ ସହ ନୃତ୍ୟ ଗୀତରେ ମସଗୁଲ ହୋଇଛନ୍ତି ଶ୍ରୀକୃଷ୍ଣ। ସେହିପରି ଯମୁନାରେ ଗୋପୀମାନେ ସ୍ନାନ କରୁଥିବା ବେଳେ ସେମାନଙ୍କର ବସ୍ତ୍ର ହରଣ କରିନେଇଥିଲେ ନଟବର କୃଷ୍ଣ। ଦ୍ୱାପର ଯୁଗର ଗୋପପୁର ଲୀଳା ଦେଖିବାକୁ ଷଷ୍ଠ ଦିନରେ ବେଶ ଜନସମାଗମ ହୋଇଥିଲା। ଧନୁଯାତ୍ରା ମଞ୍ଚରେ ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ମହାରାଜ କଂସଙ୍କ ଦରବାରରେ ନୃତ୍ୟ କରିଛନ୍ତି ଅନୁ ଚୌଧୁରୀ।
ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ନମ୍ବର ଦିନ ଥିଲା। ଆଉ ସେନୁ ଆମ ଗୋପୀମାନଙ୍କ ଦହି ବିକା ହୋଇଥିଲା ଆଉ ବସ୍ତ୍ରହରଣ ହୋଇଥିଲା। ସେନୁ ଶ୍ରୀକୃଷ୍ଣ ଯେତେବେଳେ ବସ୍ତ୍ର ଚୋରି କରିଥିଲେ, ସେଥିଲାଗି ମୁଇଁ ଜାନିକରି ସେଟା ମୁଇଁ ସେଟା ଜାନିକରି ମୁଇଁ ତାକନୁ ରାଗି ହେଇଥିଲି ଆଉ କୃଷ୍ଣ ମୋତେ ମନାବାର୍ ଲାଗି ବହୁତ ଚେଷ୍ଟା କରିଥିଲେ। ଆଉ ଆଜି ଆମ ରାଧାକୃଷ୍ଣଙ୍କ ଦୋଲି ଝୁଲା କାର୍ଯ୍ୟକ୍ରମ ହେଇଥିଲା।
ରାଧାଙ୍କ ସହିତ ଦୋଲି ଝୁଲା ଏବଂ ନଗର ଭ୍ରମଣ, ଘରେ ଘରେ ଭାବର ସହିତ ପୂଜା ଅର୍ଚ୍ଚନା ଏବଂ ଗୋପୀମାନେ ଦୋଲି ଝୁଲି, ଗୋପୀମାନେ ଯମୁନା ତଟରେ ଗାଧଉଥିଲେ, ଉଲଗ୍ନ ହୋଇ ଗାଧଉଥିଲେ। ଏବଂ ପୁଣି ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି, ତାଙ୍କ ବସ୍ତ୍ର ହରଣ କରିଲି ଆଉ ତାଙ୍କୁ କହିଲି, ତମେ ଶପଥ କରି କୁହ, ଆଉ କେବେ ବି ଉଲଗ୍ନ ହୋଇ ସ୍ନାନ କରିବ ନାହିଁ।
ଯେତେବେଳେ ଏଇଟା ବିଶ୍ୱ ପ୍ରସିଦ୍ଧ କଥା ଅଛି, ତ ବହୁତ ଦିନର ଆଶା ଥିଲା ଯେ ମୁଁ ଏଠିକି ଆସିବି ଆଉ ଦର୍ଶନ କରିବି। ତ ଆଜି ମୋର ସୌଭାଗ୍ୟ ଯେ ମୁଁ ଗୋପପୁରେ ଆସିଲି, ସାକ୍ଷାତ ଦର୍ଶନ କଲି। ଆଉ ଏଇ ଯେଉଁ ମାହୋଲ ଦେଖିକିରି ନା ଏତେ ଖୁସି ଲାଗୁଛି। କେବଳ ବରଗଡ଼ର ପାଇଁ ଏଇଟା ଫେମସ୍ ନୁହେଁ, ସାରା ଓଡ଼ିଶା ଆଉ ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧ ଅଛି।
ରୋମାଞ୍ଚ ଭରା ଥିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନ। ମଥୁରା ନରେଶ ମହାରାଜା କଂସଙ୍କୁ ବିବ୍ରତ କରିଛି ଦୈବବାଣୀ। ତେଣୁ ମହାରାଜା କଂସ ଭଣଜା କୃଷ୍ଣଙ୍କୁ ମାରିବା ପାଇଁ ରଚିଛନ୍ତି ଷଡ଼ଯନ୍ତ୍ର, ଆୟୋଜନ କରିଛନ୍ତି ରଙ୍ଗସଭାର।
ଯାହାର ଆଦେଶରେ ଏ ସାରା ସୃଷ୍ଟି ଚଳଚଞ୍ଚଳ ହୁଏ।
ଜରାସନ୍ଧଙ୍କ ସହ ଶିଶୁପାଳ, ନରକାସୁର ପରି ଯୋଦ୍ଧାମାନେ ମହାରାଜା କଂସଙ୍କୁ ଆଶ୍ୱାସନା ଦେଇଛନ୍ତି। କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଗୋପପୁର ଅଭିମୁଖେ ବାହାରି ପଡ଼ିଛନ୍ତି।
ନିମନ୍ତ୍ରିତ।
ଅତର୍କିତ ଭାବରେ ଆମେ ନିମନ୍ତ୍ରଣ ପାଇଛୁ। ବିଶେଷ କରି ମହାରାଜା କଂସଙ୍କର ଶ୍ୱଶୁର ମୁଁ ଜରାସନ୍ଧ। ମହାରାଜା କଂସ ଯେତେବେଳେ ନିମନ୍ତ୍ରଣ କଲେ, ମଗଧ ରାଜ୍ୟରୁ ମୁଁ ବାଧ୍ୟ ହେଲି ଆସିବା ପାଇଁ ମଥୁରା କଟକକୁ। ଏଠାରେ ଶୁଣିଲି ମହାରାଜା କଂସଙ୍କର ଶତ୍ରୁ ବଢୁଛି ଗୋପପୁରରେ ନନ୍ଦ ମନ୍ଦିରରେ, ସିଏ ପୁଣି ମାରିବ ମହାରାଜା କଂସଙ୍କୁ।
ଆଜି ଥିଲା ରଙ୍ଗସଭା। ରଙ୍ଗସଭାରେ ରାଜନ୍ୟବର୍ଗଙ୍କୁ ଦେଇଛି ନିର୍ଦ୍ଦେଶ, ଚତୁରଙ୍ଗ ସୈନ୍ୟ ସହିତ ଛୁଟିଯିବେ ଗୋପନଗରକୁ, ଧ୍ୱଂସ ବିଧ୍ୱଂସ କରିବା ସହିତ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେବେ କୃଷ୍ଣ ବଳରାମେ। ଛତ୍ରଭଙ୍ଗ କରି ସେଇ ଗୋପନଗ୍ର ଧୂଳି କଣାରେ ଉଡ଼େଇ ଦେବେ ସମଗ୍ର ଗୋପନଗ୍ରକୁ ଭୌଗୋଳିକ ମାନଚିତ୍ରରୁ ଲିଭିଯିବ ଗୋପନଗ୍ର ନାମ।
ଏହାରି ଭିତରେ ଧନୁଯାତ୍ରାର ଷଷ୍ଠ ଦିନ ବି ସମାପ୍ତ ହୋଇଛି। ଆଜି ସପ୍ତମ ଦିନ ଗୋପପୁରରେ ରାଧାକୃଷ୍ଣଙ୍କର ନାବକେଳି, କୃଷ୍ଣ ବଳରାମଙ୍କୁ ନେବା ପାଇଁ ନନ୍ଦରାଜାଙ୍କର ଉଦ୍ଦେଶ୍ୟରେ ମହାରାଜା କଂସଙ୍କର ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ଗୋପପୁର ଆଗମନ କରିବା ଦୃଶ୍ୟ ଅଭିନୀତ ହେବ।
ସଖା ଯାର ବୀର କେଶୀ।
ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।